ନକ୍ସଲ ବିରୋଧୀ ଅପରେସନ ବେଳେ କୋରାପୁଟ ପୋଲିସ ଉଦ୍ଧାର କରିଛି ଏକ ପୁରୁଣା ବିସ୍ଫୋରକ ଡମ୍ଫ। ଏଠାରେ ବିଶେଷ ସୂତ୍ରରୁ ଖବର ପାଇ ଡିଭିଏଫ୍ ଓ ବମ୍ ସ୍କ୍ୱାଡ୍ ସର୍ଚ୍ଚ ଅପରେସନ ପରେ ନାରାୟଣପାଟଣା ପାଚିଙ୍ଗି ବାଲକାପାଇ ଜଙ୍ଗଲରୁ 40 କେଜି ଜିଲାଟିନ୍, 24ଟି ରବର ବୁଲେଟ୍, ଗୋଟିଏ ରାୟଟ୍ ଗନ୍ ଉଦ୍ଧାର କରିଛି। ଅନ୍ୟପଟେ ଏହା କେଉଁ ଅଞ୍ଚଳରୁ ନକ୍ସଲ ଲୁଟ୍ କରିଥିଲେ, ତାହାର ତଦନ୍ତ କରୁଛି ପୋଲିସ। ଏ ସମ୍ପର୍କରେ ଅତ୍ୟଧିକ ସୂଚନା ଦେଇଛନ୍ତି କୋରାପୁଟ ଏସ୍ପି। ମାଛକୁଣ୍ଡ ଓ ବୈପାରିଗୁଡ଼ା ଅଞ୍ଚଳରେ ନକ୍ସଲଙ୍କର ଗତିବିଧି ଲକ୍ଷ୍ୟ କରାଯାଇଥିଲା। ଅନ୍ୟପଟେ କୋରାପୁଟ ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ଏହି ନକ୍ସଲମାନଙ୍କୁ ସରକାରଙ୍କ ଥଇଥାନ ବ୍ୟବସ୍ଥାର ସୁଯୋଗ ନେବା ସହିତ ଆତ୍ମସମର୍ପଣ କରି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଅପିଲ କରିଛନ୍ତି।
କୋରାପୁଟ ଜିଲ୍ଲାରେ ରିଲାଏବଲ୍ ଇନଫର୍ମେସନ୍ ହିସାବରେ ଆମେ ଗୋଟେ ଆଣ୍ଟି ନକ୍ସଲ ଅପରେସନ୍ ଲଞ୍ଚ କଲା 10 ତାରିଖ ରାତି। और ସେ ଅପରେସନରେ ଆମର ଗୋଟେ ଡିଭିଏଫ୍ ଟିମ୍ ସାଥିରେ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ का ऑपरेशन था और ସେ ଅପରେସନ୍ ହେଲା ନାରାୟଣପାଟଣା ଥାନା ଏରିଆରେ ପଚିଙ୍ଗି और ବାଲକାପାଇ ଗାଁ का ନଜଦୀକ ଅପରେସନ୍ ହେଲା। और ସେ ଅପରେସନରେ ଆମେ ଗୋଟେ ପୁରୁଣା ଏକ୍ସପ୍ଲୋସିଭ ଡମ୍ପ ମିଳିଲା ये ପଚିଙ୍ଗି ଗାଁव ଆସପାସରେ। और ସେ ଡମ୍ପରେ ଆମେ ରିକଭରି କରିଲେ ଗୋଟେ ରାୟଟ୍ ଗନ୍ और 24 anti riot rubber bullets और ଗୋଟେ କଟିଂ ପ୍ଲାୟର और 6 ଲିକ୍ୱିଡ ଏକ୍ସପ୍ଲୋସିଭ ପ୍ୟାକେଟ୍ସ ମିଳିଲା। और ये ଅବସରରେ ମୁଁ ଗୋଟେ ଆଉ ଥର ନକ୍ସଲମାନଙ୍କୁ अपील କରୁଛି କି ଓଡ଼ିଶା गवर्नमेंट का रिहैबिलिटेशन और सरेंडर पॉलिसी को उनका एडवांटेज ନେଇକି ସେମାନେ ସରେଣ୍ଡର କରିବେ।
କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।